Hello friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri Vlog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆମେ କିନିଟା ବାହାରଲୁ ନ ପନକିଟାଲ ଯିବାର ଲାଗି। ଆମର ବରକଲେ ପାଖେ ହିଁ ପନକିଟାଲ ଅଛେ। ତ ଆମେ କିଛି ସାମାନ ପତ୍ର ଘିନବାର ଅଛେ, ତ ସେଥିଲାଗି ଆମେ ବାହାରୁଛୁ ଇହାଚିନି ଯିବାର ଲାଗି। ବାବୁ ଆମର ସ୍କୁଲରୁ ଆସିଲାନ ଆଉ ଫ୍ରେଣ୍ଡସ୍, ଇହାଚିନି କିନି 4 ବାଜିଗଲାନ। ତ ଚାଲୁନ୍ ଫିର୍ ଯିମା ପନକିଟାଲ। ଆଉ ସେନୁ ଆମେ କାଣା ଘିନମୁ, କାଣା ସବୁ କରମୁ, ଆପଣଙ୍କ ସାଙ୍ଗେ ନିଶ୍ଚୟ ଭିଡ଼ିଓ ସୁଟ୍ କରମି ଆଉ ସେୟାର କରମି। ବାବୁ ବେଟା, ଆଉ ଦେଖୁନ୍ ତ ମୋର ସୁନା ପୁଅ ବି।
ନମସ୍କାର। ଆମେ ଏକା ପନକିଟାଲ ଯାଉଛୁ ଚପଲ କିଣି ବନବାଲେ।
ଚପଲ କିଣିଛୁ ନା ବେଟା? ତ ଫ୍ରେଣ୍ଡସ୍, ଆମେ କିନି ଆମର ବାବୁ ଲାଗି, ମୋର ସୁନା ପୁଅ ଲାଗି ଆଉ ମୋର ଲାଗି କିନି ଚପଲ କିନି ଯାଉଛୁ ନା ବେଟା? ଆଉ ବୁଲିକରି ବି ଆସମୁ ନା ବାବୁ? ତ ଏଇଟା ଆମେ ବାହାରୁଛୁ ଫ୍ରେଣ୍ଡସ୍ ପନକିଟାଲ ଯିବା ଲାଗି। ଆମର ବଡ଼କଲେ ପାଖେ ହିଁ ଅଛେ ପନକିଟାଲ। ତ ଚାଲୁନ୍ ଫିର୍ ଆପଣ ବି ସମସ୍ତେ ଆମର ସାଙ୍ଗେ ଯିବେ। ଆମେ କାଣା ସବୁ କରୁଛୁଁ, କେନ୍ତା ଚପଲ ଆନୁଛୁଁ। ଆଉ ବାବୁ, ତୁଇ କେନ୍ତା ଚପଲ ଆନବୁ ବେଟା?
ବାପା ଫିତା ଚପଲ।
ତୋର ବାପା ବେଟା ଆନବୁ। ଫ୍ରେଣ୍ଡସ୍, ଆମର ବାବୁ କିନି ତାର ବାପାର ବାଇଟା ଆନବା ଚପଲ। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆମର ସାଙ୍ଗେ ଯିବେ। ଆମେ ସେନୁ କାଣା କରୁଛୁଁ, କେନ୍ତା ଚପଲ ଆଣୁଛୁ ଯେ ଆପଣମାନେ ସମସ୍ତେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମର ବାବୁ ପୁରା ରେଡି ହେଇଗଲାନ ପନକିଟାଲ ଯିବାର ଲାଗି। ଆଉ କେତେ ଖୁସି ହଉଛି ଆମର ବାବୁ, ଦେଖିପାରୁଥିବେ ଆପଣମାନେ ସମସ୍ତେ, ପୁରା ଡ୍ୟାନ୍ସ କରି ପକଉଛେ। ଆଉ ସେ ବହୁତ ପୁରା ଏକ୍ସାଇଟେଡ୍ ହଉଥିଲା କି ଆମେ ଏଇଟା ଆନମୁ, ସେଟା ଆନମୁ ବୋଲିକିରି। ଦେଖିପାରୁଥିବେ ଆପଣମାନେ ସମସ୍ତେ ବାବୁର ଖୁସି ଆମର। ଆଉ ତାନୁ ସ୍ୟାଣ୍ଡେଲ ଅଛେ, ଫେର୍ ବି ସେ ଆଉ ସାରି ଫେନ୍ ଆନମି ବୋଲିକିରି କହୁଛେ। ଡେଲି ୟୁଜ୍ କଲା ଟାଇପ୍ର ଏ ଆନବା ସେ। ଆଉ ଏଟା ଦେଖୁନ୍, ମୁଇଁ ବି ବହୁତ ଖୁସ୍ ହଉଛେ ପୁରା ସାମାନ ଆଜକା କିଣିକିରି ଆନମୁ ବୋଲିକିରି। ଆଉ ମୁଇଁ ବି ସ୍ୟାଣ୍ଡେଲ ଆନମି ବୋଲଛେଁ। ଆଉ ବି ଯେନ୍ ଯେନ୍ଟା ମାନେ ସେ ଜାଗାକେ ଗଲେ କି କାଣା କାଣା ଆମେ ଆନମୁ। ଆଉ ମୋର୍ ହଜବେଣ୍ଡ ବି ତାକର୍ କାମ ବି ଅଛେ, ତ ସେଥିର୍ଲାଗି ଇଟା ଆମେ ବାହାରଲୁ ନ ଯିବାର୍ ଲାଗି ପନକିଟାଲ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଆମେ ପଲ୍ହା ଇହାନି ଜଗା ଚାଲିଛେ। ଆଉ ଇହାନି ତ ଚାଷ୍ର ଟାଇମ୍ ଏ, ସବୁ ଆଡ଼େ ଇହାନି ପଲ୍ହା ପୁଲି ରହୁଛନ୍। ଆଉ ଇଟା ହଉଛି ଆମର୍ ଗାଁକେ ଆସବାର୍ ରାସ୍ତା। ଇଟା ଆମର୍ ଇ ଗାଁନୁ କିନି ଆମର୍ ବଡ଼କଲେନୁ ପନକିଟାଲ ନିକେ ଯିବାର୍ ରାସ୍ତା ଇଟା। ତ ଦେଖୁନ୍ କି ଆମର୍ ଗାଁନୁ କିନା କଣ୍ଟାଟେ ଅଛେ, କଣ୍ଟା ଆଉ ବନ୍। ଆଉ କଣ୍ଟାରେ କିନି ଫ୍ରେଣ୍ଡସ୍ ଇଟା ଗାଧବାର୍ ଲାଗି ଦେଖୁନ୍ ଏନ୍ତା ସୁବିଧା ହଉଛେ, ପାଉଁଜ ଘାଟଟା ବନଉଛନ୍। ତ ସେଥିର୍ଲାଗି କିନି କଣ୍ଟା ଆମର୍ କାଟିଛନ୍, ପାଏନ୍ ନାଇନ ଇହାନି କଣ୍ଟାରେ। ଆଉ ଦେ କଣ୍ଟା କହେସନ୍। ଆଉ ତାର୍ ସାଇଡ଼୍ରେ, ଏଇ ସାଇଡ଼୍ରେ ଦେଖୁନ୍, ଏଇଟା ହଉଛେ ବନ୍ ଏ, ବନ୍ ଗୁଟେ ଆଉ କଣ୍ଟା ଗୁଟେ, ଦୁଇ ସାଇଡ଼୍ରେ ଗୁଟେ ଗୁଟେ ଅଛେ। ତ ଇନୁ କିନି କାମ୍ ହଉଛେ, ଇହାଚିନି ଘାଟ ବନଉଛନ୍, ଗାଧବେ ଯେନ୍ ଘାଟ ଯେନ୍ଠାନେ ଗାଧସନ୍ ସମସ୍ତେ, ସେଟା ବନା ହଉଛେ ଦେଖୁନ୍ ଇଟା ମାନକୁ। ଆଉ ଇଟା ଆମେ ଦେଖୁନ୍ ଆସ୍ଲୁନ ପନକିଟାଲ ଯିବାର୍ ଲାଗି। ଆଉ ଏଟା ଦେଖୁନ୍, ଘାଟ ବନା ହଉଛେ ଇଟା କଣ୍ଟାରେ, ଆଉ ପାଏନ୍ ନାଇନ ଇହାଚିନି ବିଲକୁଲ ବି। ଆଉ ଏଟା ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବଡ଼କଲେନ ପନକିଟାଲର ରାସ୍ତାର ଭ୍ୟୁ ଇଟା। ଆଉ ଇହାନି କେନାଲ ପାଏନ୍ ବି ଆସୁଛେ, ଧାନ୍ ବି ଇହାନି ଚାଷ୍ ହଉଛେ। ତ ଇହାନି ପରିବେଶ ମହଲ ବହୁତ ବଢ଼ିଆ ଲାଗୁଛେ। ପାଏନ୍ ଥିଲେ ବହୁତ ଭଲ୍ ଲାଗ୍ସି। ଆଉ ପାଏନ୍ ଶୁଖିଗଲେ କିନି ଫ୍ରେଣ୍ଡସ୍, ଆଉ ଯେତେବେଳେ ଧାନ୍ କାଟି ନେବେ କିନି ପୁରା ସୁଖା ସୁଖା ଲାଗ୍ସି, ଭଲ୍ ଲାଗେ ପରିବେଶର ମହଲଟା। ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛେ। ଆଉ ପାଏନ୍ ବି କେନାଲେ ଅଛେ ତ ଥଣ୍ଡା ବି ଲାଗୁଛେ, ଭଲ୍ ଆଉ ପରିବେଶ। ଆଉ ଏଇଟା ଆମେ ସିଧା ଯାଉଛୁ ଆମର୍ ପନକିଟାଲକେ। ତ ଚାଲୁନ୍ ଫିର୍ ଯିମା, ଆପଣମାନେ ସମସ୍ତେ ଆସୁନ୍। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଚପଲ ଦୁକାନକେ। ଆଉ ଏଇଟା କିନି ଆମର୍ ପନକିଟାଲ ସାମ୍ନାନୁ ହିଁ ଏଇଟା ଦୁକାନ ଅଛି। ଆଉ ଏଇଟା ସୁଣି ଘର ଦୁକାନ ବେଲେ ବହୁତ ଲୋକ ଜାନସନ୍। ଆଉ ଏଠାନେ ଦୁକାନ ମାନେ ଦେଖୁନ୍ ସବୁ ଅଛି। ଏଠାନେ କିରାନା ଦୁକାନ ଅଛି, ଆଉ ଛୁଆମାନଙ୍କର ଖାଇବାର୍ ଦୁକାନ ବି ଅଛି, କୁରକୁରି, ବିସ୍କୁଟ ହେନ୍ତା ଟା। ଆଉ ମଝାମଝି ଦେଖୁନ୍ ଏଇଟା ଚପଲ ଦୁକାନ ଅଛି। ଆଉ ସୁଣି ଘର ଦୁକାନ ବେଲେ ସମସ୍ତେ ଜାନସନ୍ ଭଲ ଭାବେ। ତ ଏଇଟା ଆମେ ଆସିଲୁନ ଏନକି ଏ ଦୁକାନ ନିକେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା କିନି ମୋର୍ ଶ୍ୱଶୁରର ମାସାତ ଘରର ଦୁକାନ ଏ। ଇତାକର୍ ଯେନ୍ ଇ ଦାଦାକର୍ ଦୁକାନ କିନି, ଦାଦା ଘର ବାପା ଯେନ୍ ଆଉ ମୋର୍ ଶ୍ୱଶୁର ଦୁଇ ଲୋକ ମାସାତ ବସିଥିଲେ, ମିତ ବସିଥିଲେ।
ତ ଏଇଟା ଆମେ ତାକର୍ ଦୁକାନକେ ଆସିଛୁଁ ଆଉ ଏଠାନେ ହିଁ ଆମେ ସବୁଦିନ ଚପଲ ନେସୁଁ ଆଉ ବହୁତ ବଢ଼ିଆ ବଢ଼ିଆ ଚପଲ ବି ଦାଦା ରଖସନ୍। ତ ଦେଖୁନ୍, ଏଇଟା ଆମେ ଆସିଗଲୁନ। ଆଉ ଏଇଟା ମୋର୍ ହଜବେଣ୍ଡ ମୋତେ ପଚରଉଥିଲେ, କେନ୍ତା ଚପଲ ନେମା କହ ବୋଲିକିରି। ତ ମୁଇଁ ଆପଣମାନେ ଦେଖିବେ, ଚାଲୁନ୍ ଆଗ୍କେ ମୁଇଁ କେନ୍ତା ଚପଲ ଆନିଛେଁ ଆଉ କେନ୍ତା ଦିଶୁଛେ ଯେ। ଆଉ ଏଇଟା କିନି ବାହାର କରିଥିଲେ, ବାକି ଆମେ ଚପଲ ନାଇଁ ଆନି। ବାକି ବହୁତ ଭଲ ଲାଗୁଥିଲା, ଏଟାର କଲର୍ ବି ବହୁତ ବଢ଼ିଆ ଲାଗୁଥିଲା। ବାକି ଏଇଟା ନାଇଁ ଆନି, ଆଗ୍କେ ଆପଣମାନେ ଦେଖିବେ ଆମେ କେନ୍ଟା ଆଣିଛୁ ଯେ। ଆଉ ଦେଖୁନ୍, କେତେ ସାରା ଚପଲ ପୁରା ଅଛି ଦାଦା ଘର ଦୁକାନେ। ଆଉ ଏଇଟା ଆଗର ଦୁକାନଟେ, ଆମେ ଏନୁ ସବୁଦିନ ହିଁ ଚପଲ ମାନେ ନେସୁଁ, ବାବୁର ଲାଗି, ମୋର୍ ଲାଗି, ମୋର୍ ହଜବେଣ୍ଡ ବି ନେସନ୍, ମୋର୍ ବାପା ବି ନେସନ୍। ଆଉ ବହୁତ ବଢ଼ିଆ ବଢ଼ିଆ ଚପଲ ମାନେ ବି ରଖସନ୍ ଦାଦା ଘରେ। ତ ଦେଖୁନ୍, ଇଟା ମତେ ଟିକେ ପସନ୍ଦ ଲାଗଲା, ଏଇ ଯେନ୍ ମୁଇଁ ପିନ୍ଧିଛେ, ଆପଣମାନେ ଦେଖିପାରୁଥିବେ। ଆଉ ଇ ସାଇଡ଼୍ରେ କିନି ଯେନ୍ ମୁଇଁ ଆଣି ଏଇଟା ଯେନ୍ ପିନ୍ଧୁଛେ, ଏଇଟା ବିଲ ଟିକେ ଭଲ ଲାଗଲା। ବାକି ତାର କିନି ହ୍ୱାଇଟ୍ ଯେନ୍ ଅଛେ ତଲେ, ମତେ ସେଟା ନାଇଁ ଭଲ ଲାଗଲା। ବାକି ମୁଇଁ ଆଗ ଯେନ୍ ପିନ୍ଧିଥିଲି କିନି, ଏଇଟା ଦେଖୁନ୍, ମୁଇଁ ଖୁଲୁଛେଁ, ଏଇଟା ମତେ ଭଲ ଲାଗଲା। ଆଉ ଏଇଟା ମୋର୍ ହଜବେଣ୍ଡ ଯେନ୍ ଧରୁଛନ୍ କିନି, ଏଇଟା ମୋର୍ ହଜବେଣ୍ଡ ଘରକୁ ପସନ୍ଦ କି ଆସିଥିଲା, ବାକି ମତେ ନାଇଁ ଭଲ ଲାଗଲା। ଏଇଟା ଖାଲି ଦୁଇଟା ଖାଲି ରାଉଣ୍ଡ ରାଉଣ୍ଡ ହେଇଛେ, ବାକି ହେତେ କିଛି ଖାସ୍ ନାଇଁ ନ ବୋଲିକି ମତେ ନାଇଁ ଭଲ ଲାଗଲା। ବାକି ଏଇଟା ମୋର୍ ହଜବେଣ୍ଡ ଘର ପସନ୍ଦ ଥିଲା ଏଇଟା। ଆଉ ତାର୍ ପାଖେ ଯେନ୍ ଅଛେ କିନି ସ୍ୟାଣ୍ଡେଲ୍, ମୁଇଁ ଯେନ୍ ପିନ୍ଧିଥିଲି ଆଗରୁ, ମତେ ହେଟା ଭଲ ଲାଗଲା। ବାକି ଆପଣମାନେ ସମସ୍ତେ କହିବେ, ଆପଣମାନଙ୍କୁ ସମସ୍ତଙ୍କୁ କେନ୍ ସ୍ୟାଣ୍ଡେଲ୍ ଭଲ ଲାଗଲା ଯେ। ଆଉ ଏଇଟା କିନି ଆମରଟା ସରିଗଲାନ ବଛା ବୁଛି। ଆଉ ବି ଦେଖଉଥିଲେ ଦାଦା ଘରେ ସ୍ୟାଣ୍ଡେଲ୍ ମାନେ, କେନ୍ଟା ଭଲ୍ ଦିଶୁଛେ ଦେଖ, ଯେନ୍ଟା ତୁମକୁ ପସନ୍ଦ ଲାଗ୍ବା ସେଟା ନେବ ବୋଲିକିରି। ତ ଏନୁ ଆମେ ଏଇଟା ବାଛୁଛୁଁ। ଆଉ ଆପଣମାନେ ସମସ୍ତେ ଦେଖିବେ ଆଗକେ ମୁଇଁ କେନ୍ଟା ଆଣିଛେଁ, କେନ୍ ସ୍ୟାଣ୍ଡେଲ୍ ଆଣିଛେଁ ଯେ। ଆଉ ଏଇଟା ଦେଖୁନ୍, ବାବୁ ବି ଆମର୍ ତାର୍ ବଛା ବଛି ଚାଲିଛେ, ବାବୁ ବି ଆମର୍ ସାରି ନେବା ସ୍ୟାଣ୍ଡେଲ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ବାବୁ କିନି ଆମର୍ ସ୍ୟାଣ୍ଡେଲ୍ ଆନମି ବୋଲିକିରି କହୁଥିଲା, ବାକି ଆମେ ତାକେ ଡେଲି ୟୁଜ୍ କଲା ଟାଇପ୍ର ଚପଲ ସାରି ନେଇ ଯେ ପିନ୍ଧି ପାରବୁ ବୋଲିକିରି କହେଲୁ। ଆଉ ବାବୁନୁ କିନି ଆମର୍ ସ୍ୟାଣ୍ଡେଲ୍ ଅଛି, ଆକ୍ଚୁଆଲି ଆଗରୁ ଅଲରେଡ଼ି ଅଛେ ତାନୁ ସ୍ୟାଣ୍ଡେଲ୍, ତ ସେଥିର୍ଲାଗି ଆମେ ସ୍ୟାଣ୍ଡେଲ୍ ଆନବାକେ ତାକେ ନା କହେଲୁ, ନେନୁ। ଆଉ ଚପଲ ସାରି ଧର ଯେ ପିନ୍ଧି ପାରବୁ, ଘରେ ୟୁଜ୍ କରିପାରବୁ ବୋଲିକିରି କହେଲୁ। ତ ବାବୁ ଏଇଟା ଆମର ଆଣିଛେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଦିଶୁଛେ କଲର୍ ବି, ଆଉ ବାବୁ ବି ଆମର ବହୁତ ପସନ୍ଦ କଲା ଚପଲଟା, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଦିଶୁଛେ ବିଲ। ଆପଣମାନେ ସମସ୍ତେ କହିବେ ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ବୋଲିକିରି। ଆଉ ଆକ୍ଚୁଆଲି ଇହାନି ହେଟା ଚାଲିଛେ ନ, ତାର୍ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ହେନ୍ତାଟା ପିନ୍ଧୁଛନ୍, ଆଉ ତାର୍ ମାସାତ ବି ହେନ୍ତାଟା ସାରେ ପିନ୍ଧସି। ତ ସେଥିର୍ଲାଗି ବାବୁ ଆମର୍ କିନି ଇଟା ନେମା ବୋଲିକିରି କହେଲା, ତ ଆମେ ହେଟା ବାବୁ ଲାଗି ଆନିଛୁଁ। ଆଉ ଏଇଟା ଦେଖୁନ୍, ଆମର୍ ପ୍ୟାକିଂ ହେଇଗଲା ଦୁହି ମା ପୁଅକରଟା। ଆଉ ଆପଣମାନେ ସମସ୍ତେ ଆଗରୁ ଯେନ୍ ଦେଖିଲେ, ଯେନ୍ଟା ମୁଇଁ ପିନ୍ଧିଥିଲି ସ୍ୟାଣ୍ଡେଲ୍ କିନି, ସେଟା ମୁଇଁ ଆଣିଛେଁ। ଆଉ ମୁଇଁ ଦେଖାମି ଆପଣମାନଙ୍କୁ ଫେନି ଘରକେ ଆସିଲେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଇଁ କେନ୍ଟା ଆଣିଛେଁ ସ୍ୟାଣ୍ଡେଲ୍ ଯେ। ଆଉ ଏଇଟା ଦେଖୁନ୍, ଆମର୍ ସବୁ ସରିଲାନ ଘିନା ଘୁନି, ଆଉ ଆମେ ଆଗକେ ଫେନି ଯିମୁ। ଆଉ ଦେଖୁନ୍, ବାବୁ ବି ଆମର୍ ଆସ୍ଲାନ, ଆଉ ମୋର୍ ହଜବେଣ୍ଡ ବି ଅଛନ୍ ବାଇକ୍ରେ। ତ ଚାଲୁନ୍ ଫିର୍ ଯିମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଆସିଗଲୁନ। ଆପଣଙ୍କୁ ସମସ୍ତଙ୍କୁ ଆଗରୁ ମୁଇଁ କହି ବି ସାରିଛେଁ କି ମୋର୍ ବଡ଼ ବାପାର ପୁଅ ଗୁଟେ ଏଇଟା ଇନୁ ହୋଟେଲ ଦେଇଛନ୍ ବୋଲିକିରି। ତ ଆମେ ଦେଖୁନ୍ ସେ ଜାଗାକେ ଆସିଲୁନ। ଆଉ ମୋର୍ ହଜବେଣ୍ଡ ବି ତାକର୍ କାମ୍ ବି ଏଠାନେ ଅଛି, ତ ସେଥିର୍ ଲାଗି ଆସିଛୁ ଆମେ ଏ ଜାଗାକେ। ଆଉ ଏଇଟା ସାମ୍ନାରେ ଦେଖୁନ୍, ଗୋଟେ ନାନୀ ଗୋଟେ ଠିଆ ହେଇଛନ୍, ଏଇଟା ମୋର୍ କାକାର ଝିଆନ୍। ଆଉ ଇନୁ ଏଇଟା ଠିଆ ହେଇଥିଲେ, ଆମକୁ କହିଲେ କାହିଁ ଯାଇଥିଲ ବୋଲିକିରି, ତ ଆମେ ଏନ୍କେ ଆସିଛୁଁ ବୋଲିକିରି କହିଲୁ। ଆଉ ନାନୀ କିନି ଫ୍ରେଣ୍ଡସ୍ ଦୁକାନରେ ରହେସନ୍, ତ ସେଥିର୍ ଲାଗି ଇନୁ ଏଇଟା ଠିଆ ହେଇଛନ୍, ଆମେ ଇନୁ କଥା ହେଲୁ। ଆଉ ମୋର୍ ହଜବେଣ୍ଡଟା ତାକର୍ କାମ୍ ବି ଇନୁ ଅଛି, ତ ସେ ସାଇଡ଼୍ରେ ଯାଇଛନ୍। ଆଉ ସେ ସାଇଡ଼୍ରେ ହିଁ ଅଛି ହୋଟେଲ କୋମଲ। ଆପଣମାନେ ସମସ୍ତେ ଦେଖିବେ ଆଗକେ। ଦେଖୁନ୍, ଏଇଟା ଆମର କୋମଲ ମମି ବି ଆସିଗଲାନ। ଆକ୍ଚୁଆଲି ଆସିକି ଇନକେ ତାର୍ ବାପାର ସାଙ୍ଗେ। ତ ଏଇଟା ଦେଖୁନ୍, ଆମର୍ ମମିଟା ଆପଣଙ୍କୁ ହେଲୋ କରିଛେ। ଆଉ ଆପଣମାନେ ତ ସମସ୍ତେ ଜାନିଛନ୍ ବିଲ, କୋମଲକେ ଆମର୍ ଚିହ୍ନି ବି ସାରିଛନ୍। କୋମଲ ହଉଛେ ମୋର୍ ଦାଦାର ଝି। ଆଉ ଇଟା କିନି ଫ୍ରେଣ୍ଡସ୍, କପଡ଼ା ଦୁକାନ ଗୁଟେ, ଆଉ ଇ ଦୁକାନରେ ହିଁ ନାନୀ ରହେସନ୍। ଆପଣ ସମସ୍ତଙ୍କୁ ମୁଇଁ ଆଗରୁ କହି ସାରିଛେଁ, ମୋର୍ କାକାର ଝି ଗୁଟେ ନାନୀ ଗୁଟେ ବାହାରେ ଥିଲେ କିନି, ହେ ନାନୀ ହଉଛନ୍ ମୋର୍ କାକାର ଝି। ତ ଏ ଦୁକାନେ କିନି ରହେସନ୍। ତ ଏଇଟା ଦେଖୁନ୍, ଏଠାନେ ଦର୍ପଣଟେ ଲାଗିଛି ବଡ଼ଟା ଗୁଟେ। ତ ଏଇଟା ମୁଇଁ ଭିଡ଼ିଓ ଟିକେ କରିନେଲି। ଆଉ ଦୁକାନ ଦେଖମା ଚାଲୁନ୍ ଫ୍ରେଣ୍ଡସ୍, ବହୁତ ବଡ଼ ଦୁକାନଟେ। ଆଉ ଦୁକାନରେ କିନି ଫ୍ରେଣ୍ଡସ୍, ସବୁ ସାମାନ ଏଠାନେ ହିଁ ଅଛି। ଆପଣମାନେ ଯେନ୍ଟା ବି ଚାହେଁବେ, ଏଠାନେ ସାମାନ ପତର କିଣିକି ନେଇ ପାରବେ। ଆଉ ଦେଖୁନ୍, ବହୁତ ବଡ଼ ଏଠାନେ ଦର୍ପଣଟେ ବି ଲାଗିଛେ। ଆଉ ଏଠାନେ ଦେଖୁନ୍, ଆମର କୋମଲ ମମି ଆଉ ଆମର ବାବୁ ଏଇଟା ଖେଲୁଛନ୍ ଦୁହି ଲୋକ। ଆଉ କହୁଥିଲା କି ଦାଦା ଆସ, ଆମର ହୋଟେଲକେ ଯିମା, ଆମର ହୋଟେଲକେ ଯିମା ବୋଲିକିରି। ତ ଚାଲୁନ୍ ଫିର୍ ଯିମା ଆମର୍ କୋମଲ ଘର ହୋଟେଲକେ। ଓ ଫ୍ରେଣ୍ଡସ୍, ଇ ସାଇଡ଼୍ରେ ହିଁ ଇଟା ଅଛି ଦାଦାଘର ହୋଟେଲ। ଆଉ ଟିକେ ସେ ସାଇଡ଼୍ରେ ଗୁଟେ ମହାପ୍ରଭୁଙ୍କର ସାମାନ ମିଲୁସି ଦୁକାନଟେ ଅଛି। ଆଉ ସେ ସାଇଡ଼୍ରେ ଏନ୍ତା ବିହାନ ଦୁକାନଟେ ଅଛି। ଦାଦା ଘରଟା ସେମାନେ ବି ଆମର୍ ଗାଁର, ଆମର୍ ବଡ଼କଲିର। ତ ସେ ସାଇଡ଼୍ରେ ଅଛି, ଆପଣମାନେ ସମସ୍ତେ ଦେଖିବେ ଆଗକେ। ଆଉ ଏଇଟା ଦେଖୁନ୍, ଆମର୍ କୋମଲ ଘର ହୋଟେଲ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯେନ୍ ମାନେ ବି ଆମର୍ ପାଖର୍ ଆନ୍, ଆମର୍ ବ୍ଲଗ୍ ଦେଖୁଛନ୍, ତ ପ୍ଲିଜ୍ ଥରେ ଆପଣମାନେ ଯାଇକିରି ଟିକେ ଟେଷ୍ଟ କରିବେ ଦାଦାଘର ହୋଟେଲରେ। ବହୁତ ବଢ଼ିଆ ବଢ଼ିଆ ଡିଶ୍ ମାନେ ଦାଦା ବନାସନ୍।
ତ ଯେନ୍ମାନେ ବି ଆମର୍ ପାଖର୍ ଅଛନ୍, ପ୍ଲିଜ୍ ଥରେ ଯିବେ ଦାଦା ଘର ହୋଟେଲ୍କି ଆଉ ଟିକେ ଟ୍ରାଏ କରବେ। ଆଉ ଏଠାନେ ଦେଖୁନ୍, ମହାପ୍ରଭୁଙ୍କର୍ ଲାଗି ସାମାନ ବି ଏଠାନେ ମିଲବା। ଆଉ ଏଇଟା କିନି ଫ୍ରେଣ୍ଡସ୍, ଆମର୍ ଗାଁର, ଆମର୍ ବଡ଼କଲେର ମୋର୍ ଦାଦା ଗୁଟେ ଆନି ମାନେ। ଆଉ ତାକର୍ କିନି ଇନୁ ବିହାନ ଦୁକାନ ଅଛି, ବିହାନ, ସାର୍, ଖତ୍ ସବୁ ଏଠାନେ ବିକସନ୍ ଦାଦା। ତ ଦେଖୁନ୍, ଏଠାନେ ପନିପରିବା ଯେନ୍ଟା ବି ଆପଣମାନେ ସମସ୍ତେ ଚାଷ୍ କରବାକେ ଚାହୁଁଛନ୍, ଜଗାବାର୍କେ ଚାହୁଁଛନ୍, ତ ଇନକେ ଆସିକରି ଦାଦା ଘରନୁ ବି ନେଇ ବି ପାରବେ। ଆଉ ଇ ଦାଦା ବି ଆମର୍ ଗାଁରେ ଆନ୍, ଆମର୍ ବଡ଼କଲେର। ଆଉ ଏଠାନେ ଦେଖୁନ୍, ଦାଦା ଘର ଦୁକାନେ ସବୁ ସାମାନ, ସବୁ ଯେନ୍ଟା ବି ଆପଣମାନେ ଯେନ୍ ବି ପନିପରିବା ଚାଷ୍ କରବାକେ ଚାହୁଁଛନ୍, ସବୁ ଜିନିଷ୍ ଏଠାନେ ମିଲୁଛେ। ଆଉ ଦେଖୁନ୍, ଆମେ ଏଇଟା ଆସିଯାଇଛୁ ଆମର୍ କୋମଲ ଘର ହୋଟେଲ ନିକେ। ଆଉ ଏଇଟା ଦେଖୁନ୍, ଆମର୍ କୋମଲ ମମି ଆପଣଙ୍କୁ ସମସ୍ତଙ୍କୁ ହେଲୋ କରୁଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ବି ତାକର୍ କାମଟେ ବି ଅଛି, ଅଲଗା କାଣା କରବାର୍ ଅଛେ, ତ ସେ ଯାଇଛନ୍ ବାହାରକେ, ତ ସେଟା ଆମେ ଇନକେ ଇଟା ଆସିଛୁଁ। ଆଉ ଏଇଟା ମୋର୍ ଭାଉଜ ବି ଆଇଥିଲେ ଇନକେ। ତ କୋମଲ ଆକ୍ଚୁଆଲି ଫ୍ରେଣ୍ଡସ୍ ପଢ଼ସି, ତ ସେଥିଲାଗି କିନି ଭାଉଜ ବି ଆଇଥିଲେ। ଆଉ ଏଇଟା ଦେଖୁନ୍, ନାନୀ ଇଟା ଆମର୍ କାକା ଝି ଯେନ୍। ଆଉ ଏଠାନେ ଆମେ ଦୁଇ ବହନୀ ଫଟୋ ହଉଥିଲୁ। ତ ଏଇଟା ଆମେ କାଣା ଗୁଟେ ଏନ୍ତା କଥାବାର୍ତ୍ତା ହେଇକିନି ହସା ହୁସି ବି ହଉଥିଲୁ ଦୁଇ ବହନୀଟା ଆମେ। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଆଉ ଆମର୍ କୋମଲ ଇନୁ ଖେଲୁଛନ୍ ଦୁହି ଲୋକ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ଆଗରୁ କହି ବି ସାରିଛେଁ କି ମୋର୍ ହଜବେଣ୍ଡ ତାକର୍ କାମରେ ଯାଇଛନ୍, ତ ଆମେ ଇନୁ ସେଥିର୍ ଲାଗି ଟିକେ ବାଗି ଅଛୁଁ। ବାକି ଆମର୍ କିଣା ବିକା ସବୁ ସରିଗଲାନ, ଖାଲି ଟିକେ ଖାଇବାର୍ ଅଛି। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ଆଗାଡ଼େ, ଦେଖୁନ୍, ଏଇଟା ଇନୁ ସବୁ ଏଇଟା ଇହାନି ଏଇଟା ଗରମ, ପୁରା ଗରମା ଗରମଟା ଇନୁ ଛାନୁଛନ୍। ଆକ୍ଚୁଆଲି ଏଇଟା ଦାଦା ଘରଟା ହିଁ ଏଠାନେ ଏଇଟା ବାହାରକେ ଆନିକିରି ଛାନୁଛନ୍। ଆମର୍ ହୋଟେଲ କୋମଲର ଯେନ୍ ଦାଦା, ତାକର୍ ଇନୁ ସବୁଟା ଲଗା ହେଇଛେ। ତ ଏଠାନେ କିନି ଷ୍ଟଲ୍ ଦେଖୁନ୍ ଲଗେଇଛନ୍, ଆଉ ଏଠାନେ ପୁରା ଗରମ ଗରମ ଛାନିକିରି ଦଉଛନ୍। ତ ଆମେ ଇନୁ ଖାଇଲୁ ଆଉ ତାପରେ ଆସ୍ଲୁ। ବାକି ବହୁତ ବଢ଼ିଆ ବି ଲାଗୁଥିଲା, ପୁରା ଟେଷ୍ଟ ଲାଗୁଥିଲା ଗରମା ଗରମଟା। ଆଉ ଫ୍ରାଏ କରିକିରି ଖାଇଲେ ଭଲ୍ ଲାଗ୍ସି, ଆଉ ରଖିକିରି ଖାଇଲେ ନା ଭଲ୍ ଲାଗେ। ତ ଏଠାନେ ଆମେ ସମସ୍ତେ ଇନୁ ଖାଇଲୁ। ବାକି ବାହାରେ ବସିକିରି ଆପଣମାନେ ଚାହିଁବେ ଯଦି ଖାଇପାରବେ, ଭିତରେ ଯଦି ବସିକିରି ଖାଇବେ ବେଲେ ବି ଖାଇପାରବେ। ବାକି ଆମେ କିନି ଭିତରେ ଖାଇମୁ ବୋଲିକିରି ଦୁହି ମା ପୁଅ ନେଇକିରି ଗଲୁ, ବାବୁ ଆମର୍ ନେଲାନ। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆସୁନ୍, ଖାଏମା। ଦେଖୁନ୍, ବହୁତ ବଢ଼ିଆ ବନିଥିଲା ବରା, ସିଙ୍ଗଡ଼ା ଆଉ ବିରି ବରା। ଆଉ ଦେଖୁନ୍, ଏଇଟା ଆମେ ଦୁହି ମା ପୁଅ ଏଇଟା ହୋଟେଲ ଭିତରକେ ଆସିଛୁଁ ଆଉ ଖାଉଛୁଁ। ଆପଣମାନେ ଯଦି ଚାହିଁବେ ବାହାରେ ବି ଖାଇପାରବେ ଆଉ ହୋଟେଲ ଭିତରକେ ବି ଯଦି ଚାହିଁବେ ତ ଆନିକିରି ଖାଇ ବି ପାରବେ। ତ ଆସୁନ୍ ଫିର୍ ଖାଏମା, ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆଉ ତାର ଚଟନି କିନି ଫ୍ରେଣ୍ଡସ୍ ବହୁତ ବଢ଼ିଆ ବନିଥିଲା। ଦୁଇ ଦୁଇ ପ୍ରକାର ଚଟନି ଦଉଛନ୍ ଏଥିରେ। ଚନା ଆଲୁର ଯେନ୍ ଆମର୍ ଝୋଲ୍ ସେଟା ବି ଦଉଛନ୍, ଆଉ ଟମାଟୋର ଚଟନି ବି ଦଉଛନ୍। ଦୁଇଟା ମିକ୍ସ କରିକିରି ବହୁତ ବଢ଼ିଆ ଲାଗୁଥିଲା। ପିଆଜ ବି, କଞ୍ଚା ପିଆଜ ବି ଦଉଛନ୍। ଆଉ ଏଇଟା ଦେଖୁନ୍, ଆମେ ଆସ୍ଲୁନ, ମୋର୍ ହଜବେଣ୍ଡ ବି ଆସିଲେନ। ତ ଚାଲୁନ୍ ଫିର୍ ଘରକେ ଆସ୍ମା ଫ୍ରେଣ୍ଡସ୍। ବାବୁ ଏଇଟା ଆମର୍ ଦେଖୁନ୍, ଖାଇଲୁ ଆମେ ଦୁହି ମା ପୁଅ। ଆକ୍ଚୁଆଲି ମୋର୍ ହଜବେଣ୍ଡ ନାଇଁ ଖାଇ, ଆମେ ଖାଇଲୁ ଦୁହି ମା ପୁଅ। ଆଉ ଦେଖୁନ୍, ଆସ୍ଲୁନ। ତ ଚାଲୁନ୍ ଫିର୍ ଯିମା ଆମର୍ ଘରକେ, ଆମର୍ ବଡ଼କଲ୍ଲେ। ଆଉ ଆପଣଙ୍କୁ ସମସ୍ତଙ୍କୁ ଆମର୍ ବ୍ଲଗ୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଚେ ଲେଖିକି କହିବେ। ଆଉ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେଉଛି ଆମର୍ ପାଣ୍ଡିକିଟାଲ। ଆପଣମାନେ ସମସ୍ତେ ଏଇ ପାଖର ପାଖର ଯଦି ଆନ୍ ତ ଆପଣମାନେ ସମସ୍ତେ ଦେଖିଛନ୍, ଜାଣିଛନ୍। ଫିର୍ ବି ଆମେ ଆଇଥିଲୁ ବୋଲି ଆମେ ଭିଡ଼ିଓ ଟିକେ ସୁଟ୍ କରିଥିଲି। ତ ଚାଲୁନ୍ ଫିର୍ ଯିମା। ଇହାନି କିନି ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ବସଲାନ, ସନ୍ଧ୍ୟା 5:30, 6 ପାଖାପାଖି ତ ହେଇ ବସଲାନ। ଆଉ ଇହାନି ଟିକେ ବେଲ୍ ଟିକେ ଅଛେ ବୋଲିକିରି ଟିକେ ଉଜୁର ଉଜୁର ଲାଗୁଛେ, ବାକି ଟାଇମ୍ଟା ହେତେ ହେଇଥିଲାନ। ତ ଦେଖୁନ୍, ଏଇଟା ଆମେ ଆସ୍ଲୁନ ଆମର୍ ଗାଁକେ। ଏଇଟା ହଉଛି ଆମର୍ ବଡ଼କଲ୍ଲିର ରାସ୍ତା। ତ ଚାଲୁନ୍ ଫିର୍ ଯିମା ଆମର୍ ଘରକେ। ଆଉ ଏଠାନେ ହିଁ ଫ୍ରେଣ୍ଡସ୍, ମୁଇଁ ବ୍ଲଗ୍ ଏଣ୍ଡ କରୁଛେଁ। ଏତେ ବି ଭିଡ଼ିଓ ସୁଟ୍ କରିଥିଲି, ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିକିରି କହିବେ। ଆଉ ଦେଖୁନ୍ ତ କେତେ ଖୁସି, ଆଜକା ଖାଇବାର୍କେ ମିଲଲା, ଯେନ୍ଟା ଚାହୁଁଥିଲୁ ଆମେ ଘିନି ବି ପାରଲୁ, ତ ସେଥିର୍ଲାଗି ବହୁତ ଖୁସ୍। ଆଉ ଭଲ୍ ଲାଗ୍ସି ଏନ୍ତା କେବେ ଦିନେ ବାହାରକେ ଆସିକିରି ବୁଲି ବୁଲା କରି ଗଲେ ଖାଇ ପିଇକିରି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ହିଁ ଏଣ୍ଡ କର୍ମା। କାଲ୍କେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ କର୍ମା। ତ ଫ୍ରେଣ୍ଡସ୍, କାଲ୍କେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।